ରାଜ୍ୟରେ କରୋନା ମୃତ୍ୟୁହାର କମାଇବାକୁ ଗଠନ ହେଲା ବୈଷୟିକ କମିଟି। ସବୁ ଜିଲ୍ଲା ଗସ୍ତ କରି ଡାକ୍ତରଙ୍କୁ ଦେବେ ପରାମର୍ଶ। ଗତକାଲି ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଗତ 24 ଘଣ୍ଟାରେ 53,000ରୁ ଅଧିକ ନମୁନା ପରୀକ୍ଷା। ଦେଶରେ ଉପର ମୁହାଁ କରୋନା ଗ୍ରାଫ। ଦିନକରେ 1092 ମୃତ, 64,000ରୁ ଅଧିକ ପଜିଟିଭ ଚିହ୍ନଟ। 27,67,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 52,000 ପାର କରୋନା ମୃତ୍ୟୁ। ଆଉ କିଛି ସମୟର ଅପେକ୍ଷା, ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30 ମିନିଟ୍ ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଶେଷ ସପ୍ତାହରେ ବାହାରିପାରେ କଳା ରେଜଲ୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, କିଛି ସମୟ ପରେ ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ବିହାର ନା ମୁମ୍ବାଇରେ ରହିବ କେସ୍, ଚିତ୍ର ହେବ ସ୍ପଷ୍ଟ। ମହାରାଷ୍ଟ୍ର ସ୍ଥାନାନ୍ତର ପାଇଁ ରିୟା କରିଛନ୍ତି ଆବେଦନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠୁ 2 ଦିନ ପ୍ରବଳ ବର୍ଷା। 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 23 ଯାଏଁ ହେବ ନାହିଁ ପାଗରେ ପରିବର୍ତ୍ତନ। ସେପଟେ ମାଲକାନଗିରି, ଚିତ୍ରକୋଣ୍ଡା ଓ ମାଥିଲିରେ ପୁଣି ବର୍ଷା।